ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କର୍ମକ୍ଷେତ୍ରରେ ବାଧା ବା କର୍ମକ୍ଷେତ୍ରର କଷ୍ଟ କେତୁଙ୍କୁ ନେଇ କିପରି ହୋଇଥାଏ ବା କ'ଣ କଲେ କର୍ମକ୍ଷେତ୍ରର ବାଧା ଏବଂ କଷ୍ଟରୁ ଆମକୁ ବାହାରି ପାରିବା, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ମେ ମାସ 2025 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପଞ୍ଚମୀ, ସକାଳ 5ଟା 58 ପର୍ଯ୍ୟନ୍ତ। ଏହାପରେ ଆସିବ ଷଷ୍ଠୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 6ଟା 52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4ଟା 35ରୁ 6ଟା 12 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଅପରାହ୍ନ 4ଟା 45ରୁ 6ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 57ରୁ 9ଟା 33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 9ରୁ 2ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 15ରୁ 7ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 10ଟା 36ରୁ 12ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହିଥିରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ନିମ୍ବ ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଗୋଟେ ବିଶେଷ ଦିନ। ଆଜି ହେଉଛି 18 ମେ। ଆଜିର ଦିନରେ ରାହୁ କେତୁଙ୍କର ଚଳନ ସନ୍ଧ୍ୟା 7ଟା 31 ମିନିଟ୍ରେ ହେଉଛି ବକ୍ରି। ରାହୁ କେତୁ ତ ସବୁବେଳେ ବକ୍ର ଗତି ଥାଏ। ରାହୁ ଆସିବେ ମୀନ ରାଶିରୁ କୁମ୍ଭ ରାଶିକୁ ଏବଂ କେତୁ କନ୍ୟା ରାଶିରୁ ସିଂହ ରାଶିକୁ ଯିବେ। ମାନେ ସିଂହ ରାଶିର ହେବ ଜନ୍ମର କେତୁ ଏବଂ କୁମ୍ଭ ରାଶିର ହେବ ଜନ୍ମର ରାହୁ। ଜନ୍ମ ରାହୁ ହେଲେ କୁମ୍ଭ ରାଶିର, ଜନ୍ମ କେତୁ ହେଲେ ସିଂହ ରାଶିର। 7ଟା 31 ମିନିଟ୍ରେ ଯେଉଁଟାକି ଚଳନ କରିବେ। ରାହୁ କେତୁଙ୍କର ଚଳନକୁ ନେଇ 12ଟି ରାଶି ଉପରେ ମୁଁ କହିଥିଲି। ଯେତେବେଳେ ରାହୁ କେତୁଙ୍କର ଚଳନ ଆଜି ହେବ, କେଉଁ ସମୟରେ ହେବ? 7ଟା 31ରେ ହେବ। ରାହୁ କେତୁ ମଧ୍ୟ ଆମ ଲାଇଫରେ ନା, ରାହୁ ଆଉ ଯେଉଁ କେତୁ ଯେଉଁ ଭାବକୁ ଆସୁଛନ୍ତି, ଯେଉଁ ଦୁଇଟି ଗୃହକୁ ଆସୁଛନ୍ତି, ସେଇ ଦୁଇ ଗୃହରେ ରାହୁ ଏବଂ କେତୁଙ୍କର ନକ୍ଷତ୍ର ରହିଛି। ରାହୁ ରହିବେ କେଉଁଠି? କୁମ୍ଭ ରାଶିରେ ରହିବେ। କୁମ୍ଭ ରାଶିରେ ତାଙ୍କର ଗୋଟିଏ ନକ୍ଷତ୍ର ରହିଛି, ଶତଭିଷା ନକ୍ଷତ୍ର। କେତୁ ଯେଉଁ ରାଶିକି ଆସୁଛନ୍ତି, ସେ ରାଶିରେ ମଧ୍ୟ ଗୋଟେ ନକ୍ଷତ୍ର ରହୁଛି, ଯେଉଁଟାକି ମଘା ନକ୍ଷତ୍ର। ଏ ହେଉଛି ତାଙ୍କର ଲାଷ୍ଟ ପାର୍ଟରେ ଆସିବ। ଯେତେବେଳେ ନକ୍ଷତ୍ର କେତୁ ବର୍ତ୍ତମାନ କେଉଁଠିକି ଯିବେ? ରବିଙ୍କ ନକ୍ଷତ୍ରକୁ ଯିବେ। ରବିଙ୍କ ନକ୍ଷତ୍ରରେ ଯିବା ପରେ ତାପରେ ଶୁକ୍ରଙ୍କ ନକ୍ଷତ୍ରକୁ ଯିବେ, ତାପରେ ତାଙ୍କ ନିଜ ନକ୍ଷତ୍ରକୁ ଆସିବେ। ସେଇଭଳି ଭାବରେ ଯେତେବେଳେ କେତୁ ମଧ୍ୟ ସେଇଭଳି ଭାବରେ ରାହୁ ମଧ୍ୟ ତାଙ୍କର ନକ୍ଷତ୍ରକୁ ଆସିବେ ଲାଷ୍ଟ। ଯେତେବେଳେ ସେ ମକରକୁ ଆସିବେ, ସେତେବେଳକୁ ଲାଷ୍ଟରେ ସେ ଶତଭିଷା ନକ୍ଷତ୍ରକୁ ଆସିବେ। ମାନେ ଯେତେବେଳେ ଗୋଟେ ଗୃହକୁ ସେ ଆସନ୍ତି, ସେତେବେଳେ କେଉଁଠୁ ତାଙ୍କର ଡିଗ୍ରୀଟା 1 ଡିଗ୍ରୀରୁ ଷ୍ଟାର୍ଟ ହୁଏନି, ତାଙ୍କ ଡିଗ୍ରୀଟା 1ରେ ସରିକି 30ରୁ ଷ୍ଟାର୍ଟ ହୁଏ। ମାନେ ସେ ଲାଷ୍ଟରୁ ଆସନ୍ତି ନା, ତ ଅଲଗା ଗ୍ରହମାନେ 1 ଡିଗ୍ରୀରୁ ଯାଆନ୍ତି 30କୁ, ଇଏ କିନ୍ତୁ 30 ଡିଗ୍ରୀରୁ 1 ଡିଗ୍ରୀକୁ ଆସିଥାନ୍ତି। ରାହୁ କେତୁଙ୍କର ଯେଉଁ ସମୟରେ ଚଳନ ହେବ, ସେହି ସମୟରେ ଆପଣ ସମସ୍ତେ, ମାନେ ଯଦି ଆପଣଙ୍କର ଇଚ୍ଛା, ଆପଣଙ୍କର ବିଶ୍ୱାସ, ମୁଁ ଯଦି କହିବି ସମସ୍ତେ ସେଇଟା ଭୁଲ, ମାନେ ଯେଟା ଆପଣଙ୍କର ଇଚ୍ଛା ହେବ, ଗୋଟେ ମାନେ ଷ୍ଟିଲ୍ର ପାତ୍ର ଆଣିବେ। ଗୋମୂତ୍ର ମିଳୁଛି, ମାର୍କେଟରେ ବି ମିଳୁଛି, ଆଉ ଗୋମୂତ୍ର ବି ଯଦି ଆପଣ କଲେକ୍ସନ୍ କରିପାରିବେ, ସାମାନ୍ୟ ଗୋଟେ ଚାମଚ ଗୋମୂତ୍ର ଆପଣ ଷ୍ଟିଲ୍ ପାତ୍ରରେ ରଖିଦେବେ। ଆପଣଙ୍କର ମିଡଲ୍ ଫିଙ୍ଗରରେ ତାକୁ 9 ଥର ବୁଲେଇବେ, ଓମ୍ ରାଙ୍ଗ ରାହବେ ନମଃ କହି। ଏଇଟା କରିବେ ରାହୁଙ୍କ ପାଇଁ, ଠିକ୍ ଅଛି। କ'ଣ କରିବେ? ଗୋମୂତ୍ରକୁ ଆପଣ ଏମିତି 9 ଥର ବୁଲେଇବେ, ତାପରେ ସେ ଗୋମୂତ୍ରକୁ ନେଇ କୌଣସି ବୃକ୍ଷ ମୂଳେ ଢାଳିଦେବେ। ଏଇଟା ରାହୁଙ୍କ ପାଇଁ କରିବେ। କେତୁଙ୍କ ପାଇଁ ସନ୍ଧ୍ୟା ସମୟରେ 7ଟା 31 ସମୟରେ ଆପଣ କ'ଣ କରିବେ? ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ।
ଭଗବାନ ଗଣେଶଙ୍କ ପାଖରେ ବୁନ୍ଦି ଲଡ଼ୁ ଭୋଗ ସନ୍ଧ୍ୟା ସମୟରେ ଯେତେବେଳେ ଆଳତି ହେବ, ସେତେବେଳେ 7:31 ପୂର୍ବରୁ ଆଳତି ହେଇଯିବ, ସେତେବେଳେ ଆପଣ ବୁନ୍ଦି ଲଡ଼ୁ ଭୋଗ କରିଦେବେ। ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟିବାକୁ ଦେବେ ଗୁପ୍ତ ଭାବରେ, ଚୁପଚାପରେ। ରାହୁ ସବୁବେଳେ ଯେଉଁ କାର୍ଯ୍ୟ କରନ୍ତି, ରାହୁ ସବୁବେଳେ ଦେଖାନ୍ତି, କିନ୍ତୁ କେତୁ ସବୁବେଳେ ତାକୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ଯେତେବେଳେ କେତୁଙ୍କର ଆପଣ ରେମେଡ଼ି କରିବେ, ସବୁବେଳେ ଗୁପ୍ତରେ କରିବେ, ନହେଲେ ଆପଣ କେତେ ଟଙ୍କା ବି ଖର୍ଚ୍ଚ କରିନେବେ, କେତେ ବି ଏଫର୍ଟସ୍ ଦେଇଦେବେ, ଯଦି ସେଟା ପବ୍ଲିକ୍ ହେଇଗଲା, ସରିଗଲା। ସେ ଜାଗାରେ କିଛି ରେଜଲ୍ଟ ସେ ଦେବେନି। ପ୍ରପୋଗେଣ୍ଡା ଯେଉଁ କହନ୍ତି ନା, ସେଇଟା ରାହୁ କରାନ୍ତି। କେତୁ ପ୍ରପୋଗେଣ୍ଡାକୁ ଜମା ବି ଭଲ ପାଆନ୍ତିନି। ତ ଯେତେବେଳେ ଆପଣ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇବେ, ଭୋଗ ଲଗେଇବେ ପ୍ରଭୁଙ୍କ ପାଖରେ, କହିବେନି କାହାକୁ କି ଛୋଟ ପିଲାମାନଙ୍କୁ ଆପଣ ବାଣ୍ଟିବା ପାଇଁ ଏଇଟା ପାଇଁ କରିଛନ୍ତି। କୌଣସି ବି କ୍ରିୟାକୁ ଯେତେବେଳେ ଆପଣ କରୁଛନ୍ତି, ତାକୁ ସବୁବେଳେ ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ସବୁଆଡ଼େ କହିବେନି କି ମୁଁ ଏଇଟା କରୁଛି, ସେଇଟା କରୁଛି, ଏଇଟା କଲି, ସେଇଟା କଲି, ସେମିତି କହିବେନି। ତ ରାହୁ କେତୁଙ୍କ ପାଇଁ ଆଜି ଏ ଉପାୟକୁ ନିଶ୍ଚୟ ଭାବରେ କରିବେ। ମୁଁ ତ କହିସାରିଛି, ସବୁ ରାଶି ବିଷୟରେ ଆଗରୁ ଆପଣମାନଙ୍କୁ ଜଣାଇ ସାରିଛି। ତ ଏ ଉପାୟକୁ ଆପଣ ନିଶ୍ଚୟ ଭାବରେ କରିବେ। ରାହୁ କେତୁଙ୍କର ଯେତେବେଳେ ଚଳନ ହେଉଛି, ସେତେବେଳେ ଓଁ ରାଙ୍ଗ ରାହବେ ନମଃ, ଓଁ କେଂ କେତବେ ନମଃ ଜପ କରିବାକୁ ଭୁଲିବେନି। ଏ ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ରାହୁ କେତୁଙ୍କର ଯେଉଁ ଚଳନ ହେଉଛି, ଯେତେବେଳେ ଆପଣ ଏଇ ଯେଉଁ ସନ୍ଧ୍ୟା ସମୟରେ ଦେଖିବେ, ବହୁତ ସମୟରେ ମଧ୍ୟ ଯଦି ଆପଣ ଏଇଟା ଗୋଟେ ଉପାୟ ଗଲା। ଆଉ ଏକ ଉପାୟ ହେଉଛି, ଯେତେବେଳେ ଆପଣ ମାର୍କେଟରେ ଯାଉଛନ୍ତି ନା, ଦେଖିବେ ଏବେ ବି ମାର୍କେଟରେ ସନ୍ଧ୍ୟା ସମୟରେ ବହୁତ ଝାଡ଼ୁ ଲଗେଇଥାନ୍ତି ମା ମାନେ, ଦିଦିମାନେ ଝାଡ଼ୁ ଲଗେଇଥାନ୍ତି। କଫି, ଚାଏ ଆଉ ଲୁଣିର ବିସ୍କିଟ୍ ଯେଉଁ ରହିଲା, ଯଦି ସନ୍ଧ୍ୟାବେଳେ ତାଙ୍କୁ ମାନେ ତାଙ୍କ ମନ ଶାନ୍ତି ହେବା ପର୍ଯ୍ୟନ୍ତ ଦେବେ। ସେ ତା ଏମିତି ଗୋଟେ ଏମିତି ଦେବେ ଯେଉଁଠି କହିବେ ନାଇଁ ଆଉ ଖାଇପାରିବିନି, ମାନେ ଏଇଭଳି ଭାବରେ ଦେବେ। ତାଠୁ ବେଷ୍ଟ ରେଜଲ୍ଟ ରାହୁଙ୍କର ଆଉ କିଛି ମିଳିବନି। ଏତେ ଭଲ, ଏତେ ଭଲ ଏ ରେଜଲ୍ଟ ଅତ୍ୟନ୍ତ ପକ୍ଷେ ଭଲ ରହିବ। ଯେଉଁମାନଙ୍କର ଅଷ୍ଟମ ପାର୍ଟଟା ଆସୁଛି କେତୁଙ୍କର, କେଉଁଠି ସିଂହ ରାଶିରେ ଅଷ୍ଟମ ଆସିଯାଉଛି ନା, ସେ କ୍ଷେତ୍ରରେ ମକର ରାଶି ଯେଉଁମାନଙ୍କର ହେଉଛି ଆଉ କର୍କଟ ପାଇଁ ମଧ୍ୟ ଦୁଇ ଜଣଙ୍କର ଅଷ୍ଟମ ପାର୍ଟ ଆସିଯାଉଛି ନା ରାହୁ କେତୁ, ତ ଏଇଟାକୁ କରିବା ବହୁତ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆପଣଙ୍କର କର୍ମ ଆଜି ବହୁତ ଭଲ ଲାଗିବ, ଅଲଗା କିଛି ନାହିଁ। ଆପଣ କେମିତି ଭାବରେ ଆପଣଙ୍କ କାର୍ଯ୍ୟରେ ଆପଣ ଗ୍ରୋ କରିବେ, ଆପଣଙ୍କର ନେମ୍ ଫେମ୍ ଆପଣଙ୍କୁ ମିଳିବ, ଆପଣଙ୍କ କାର୍ଯ୍ୟର କ୍ଷେତ୍ରଟା ବହୁତ ଅଧିକ ଭଲ ରହିବ, ଆପଣଙ୍କୁ ସମ୍ମାନ ମିଳିବ। ଏସବୁ ଆପଣଙ୍କର ଆଜି ଆପଣ ସେଇଥିରେ ହିଁ ବ୍ୟସ୍ତ ରହିବେ। କୌଣସି ବି କାର୍ଯ୍ୟ ଆପଣଙ୍କୁ ଦିଆଯାଇଥିଲା, କିଛି କାହାର କାର୍ଯ୍ୟ ପେଣ୍ଡିଂ ଥିଲା, କୌଣସି କାର୍ଯ୍ୟ ଆପଣଙ୍କ ହେବା ଦ୍ୱାରା ହେବାର ଥିଲା, ଆପଣଙ୍କର ନିଜର କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବାର ଥିଲା, ସବୁ କାର୍ଯ୍ୟ ବିଶେଷ ଭାବରେ ଅଫିସର ଡକୁମେଣ୍ଟ ହେଲା, ପେନସନ୍ ପେପର କାର୍ଯ୍ୟ ହେଲା, କୌଣସି ବି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ, ତାର ଦାୟିତ୍ୱ ନେବେ, ତାକୁ ଠିକ୍ ଜାଗାରେ ପହଞ୍ଚାଇବେ। ଏବଂ ଅନ୍ୟର ଆପଣଙ୍କ ପାଇଁ ଖାଲି ଗୋଟେ କଥା ଭାବନ୍ତୁ କି ଆପଣଙ୍କର କିଛି ଗୋଟେ କାର୍ଯ୍ୟ ରହୁଛି ଯେଉଁଦ୍ୱାରା କି ଅନ୍ୟର ଖୁସି ଆପଣଙ୍କ କାର୍ଯ୍ୟ ସହିତ ଲିଙ୍କ ରହୁଛି। ମାନେ ଆପଣ ସେ କାର୍ଯ୍ୟ କଲେ ଆଉ କାହା ମୁହଁରେ ଆପଣ ହସ ଦେବେ, ଆଠୁ ବଡ଼ ଜିନିଷ କ'ଣ ଅଛି? କର୍ମଟା ଏମିତି ଭାବରେ ଆପଣଙ୍କର ରହିବ ଯେଉଁଦ୍ୱାରା କି ଆଉ ଜଣଙ୍କର ଲିଙ୍କ ଆପଣଙ୍କ ସହିତ ରହିବ। ବହୁତ ବ୍ୟସ୍ତ ରହିବେ, ବହୁତ ସାରା ପ୍ରଶଂସା ମଧ୍ୟ ମିଳିବ, ବହୁତ ସାରା ଖୁସି ଆପଣଙ୍କୁ ମିଳିବ, ବହୁତ ସାରା ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆସିବ। ସବୁ ଜିନିଷ ଆଜି ବହୁତ କି ରହିବ ଆପଣଙ୍କ ପାଇଁ। କୌଣସି ବି କାର୍ଯ୍ୟକୁ ଯଦି ଆପଣ ଆଜି କରୁଛନ୍ତି ନା, ସେତେବେଳେ ଆପଣ ମାନେ ତାରି ଭିତରେ ହିଁ ଆପଣ ପୁରା ଆଜି ରହିଯିବେ। ଆଜି ଯଦି ଆପଣଙ୍କୁ କିଏ କହିବ ବସିକି ଦୁଇ ପଦ ଗପିବା ପାଇଁ ଫ୍ରିରେ, ସେଟା ଆଜି ହେଇପାରିବନି। ଆପଣ ଆଜି ଆପଣଙ୍କର କର୍ମମୟ ଜୀବନରେ ବ୍ୟସ୍ତ ରହିବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଛି। ଆପଣଙ୍କୁ ଆଜି ଆପଣଙ୍କର ଆଉ ଏମିତି ବି ଦିନ ଆପଣ ଯେତେ ସବୁ ଯେଉଁ କାର୍ଯ୍ୟ ବି କରିଛନ୍ତି ନା, ତାର ପ୍ରକୃତ ହକ୍ ଯେଉଁଟା ବା ତାର ପ୍ରକୃତ ଯେଉଁଟା ପ୍ରକୃତରେ ଆପଣଙ୍କୁ ତାର ମିଳିବା କଥା ନା ମିଳିନି, ସେଟା ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଖୁସି ରହିବେ, ଆନନ୍ଦ ଭିତରେ ବହୁତ ରହିବେ, ବହୁତ ସବୁ କାର୍ଯ୍ୟର ସ୍ପିଡ୍ ବଢ଼ିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାଇଣ୍ଡ ସେଟ୍କୁ ପୁରା ଚେଞ୍ଜ କରିବେ। କେମିତି ଭାବରେ? ମନଟାକୁ ଏଇ ଜାଗାରେ ରଖିବାର ନାହିଁ, ଏଇଟା କରିବାର ଅଛି, ଏଇଟା କଲେ ହିଁ ଏଇଟା ଭଲ ହେବ। ପ୍ଲାନିଂ ବହୁତ ରହିବ, ଖୁସି ଆପଣ ଆଜି ବହୁତ ରହିବେ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ, ଅତି ସୁନ୍ଦର ଭାବରେ କରିବେ, ଭଜନ କୀର୍ତ୍ତନ କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଗୁରୁଜନଙ୍କର ସେବା କରିବେ। ଉଚ୍ଚ ଶିକ୍ଷା, ଷ୍ଟୁଡେଣ୍ଟମାନଙ୍କର ଉଚ୍ଚ ଶିକ୍ଷା ବହୁତ ଭଲ ରହିବ, ରେଜଲ୍ଟ ଭଲ ଆସିବ, ଫ୍ରି ହେବେ, ବନ୍ଧନ ମୁକ୍ତ ହେବେ। କୌଣସି ଏକ ଜାଗାକୁ ଆପଣଙ୍କର ବହୁତ ଦିନ ହେଲା ଆପଣ ପ୍ଲାନ୍ କରିଥିଲେ, 6 ମାସ ପୂର୍ବରୁ କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଲରେଡ଼ି ପ୍ଲାନିଂ ହେଇଯାଇଛି, ତାର ଆଜି ଡେଟ୍ ଯଦି ତାର ପଡ଼ୁଛି ନା କିଛି, ସେ ଡେଟ୍ରେ ଆପଣଙ୍କର ଆଜି ଏତେ ଖୁସି ଆପଣଙ୍କ ପାଖକୁ ଆଜି ଆସିବ, ଆପଣ ଭାବି ହିଁ ପାରିବେନି। ବହୁତ ସାରା ଖୁସି ଲାଇଫ୍ରେ ଆଜି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ, ଉଦ୍ଭଟ ଚିନ୍ତା ଲାଗି ରହିବ, ବ୍ୟତିବ୍ୟସ୍ତ ରହିବେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ କହୁଥିବ ଏଇଟା କରିବିନି, କିନ୍ତୁ କରିବାକୁ ଇଚ୍ଛା ହେବ। ମନ ଚାହୁଁଥିବ ମୁଁ ଯାଇକି ଏଇ କାର୍ଯ୍ୟ କରିବି, ଏଠି ଶୋଇକି ରହିବିନି, ଲେଜି ଲେଜି ଲାଗୁଛି, କରିବିନି ଏଇଟା, ଲେଜି ହେବିନି ଏଇଟା, କିନ୍ତୁ ଲେଜି ହେଇଯିବେ। ସେମିତି ସେମିତି ମନୋବଳକୁ ଷ୍ଟ୍ରଙ୍ଗ କରିବାର ଆପଣଙ୍କୁ ବହୁତ ଅଛି। ଦୂର ଯାତ୍ରା ଆପଣଙ୍କର ଭଲ ରହିବ, ବିଜନେସ୍ ଭଲ ରହିବ, ସ୍ୱାସ୍ଥ୍ୟକୁ ଜଗିବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ଶୁଭ ରହିବ। କୌଣସି ଏକ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତିକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ଆଜି ଆପଣଙ୍କୁ ପଡ଼ିବ। ଇମୋସନାଲ ପାର୍ଟକୁ ବିଲକୁଲ ଆଜି ରଖିବେ ନାହିଁ ଭିତରେ, ବିଲକୁଲ ସାଇଡ଼୍ କରିଦେବେ। ଇମୋସନ୍ କିଛି ନାହିଁ, ସେଟାକୁ ଆଜି ଯଦି ରଖିବେ ତେବେ କଷ୍ଟ ଅଛି। ଯଦି ଇମୋସନ୍ ନାହିଁ ତ ଆପଣ ପୁରା ଫ୍ରି, ସବୁ କାର୍ଯ୍ୟକୁ ଆପଣ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ଇମୋସନ୍ ପାର୍ଟକୁ କ୍ଲିଅର କରିବେ, ଲେଜି ଯଦି ନ ହେବେ ତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନଙ୍କର ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ବାଧା ଆସିବ, ମନରେ କଷ୍ଟ ଆସିବ, ଖର୍ଚ୍ଚ ଅଧିକ ରହିଛି, ବନ୍ଧନ ଯୁକ୍ତ ରହିଛି ଦିନଟି। କୌଣସି ଏକ କାର୍ଯ୍ୟଟା ଆପଣଙ୍କର ଡିଲେ ଡିଲେ ହେଇକି ଚାଲିବ, ଝଗଡ଼ା ଅଶାନ୍ତି ବଢ଼ିବ, ବିବାଦପୂର୍ଣ୍ଣ ରହିବ ଦିନଟି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯେତେ ମନ ଭିତରେ ଯେଉଁ କାର୍ଯ୍ୟ ଥିଲା ଖୁସି ଖୁସି ସବୁ ସେ କାର୍ଯ୍ୟ ସବୁ ହେବ। ମିଟିଂ ଭଲ ହେବ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଭଲ, ସପିଂ ଭଲ ହେବ, ଖାଦ୍ୟ ଭଲ ମିଳିବ ଆପଣଙ୍କୁ, ଯାତ୍ରା ବି ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶାନ୍ତି ମନରେ ଆସିବ, ଖୁସି ଆପଣ ବହୁତ ରହିବେ, କିଛି ତ ଗୋଟେ ନୂଆ କାର୍ଯ୍ୟ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଶରୀରକୁ ସମ୍ପୂର୍ଣ୍ଣ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ଆସିବ, ଭୂମି ଘର ଗାଡ଼ି ନୂଆ କରି ନେଇପାରନ୍ତି, ମନରେ ଖୁସି, ବନ୍ଧୁ ସହଯୋଗ ମିଳିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନିଜ ଘରକୁ ସଜାଡ଼ିବେ, ଖାଦ୍ୟ ଭଲ ବନାଇବେ ଏବଂ ଯାତ୍ରା ବି କରିବେ। ଯେଉଁଠିକି ଯେଉଁ କାର୍ଯ୍ୟରେ ଯିବେ ସେ କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ଭଲରେ ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ ନୂଆ ଖବର ଆପଣଙ୍କର ଖବରଟା ଆଉ କାହା ପାଖରେ ପହଞ୍ଚିକି ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ଆଉ ଅନ୍ୟମାନଙ୍କୁ ଖୁସି ଦେବେ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଅର୍ଥ ଆସିବ। ସୋସିଆଲ ମିଡ଼ିଆରେ ଆଜି ବହୁତ ବିଜି ରହିବେ। କିଛି ନୂଆ କଣ୍ଟାକ୍ଟ ଆପଣଙ୍କୁ ଆଜି ମିଳିବ। କୌଣସି କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା, ଦୂର ଯାତ୍ରା ନୁହେଁ। ଦୂର ଯାତ୍ରା ପାଇଁ ପ୍ଲାନ୍ କରିବେ, ପାଖାପାଖି ଯାତ୍ରା ଭଲ ରହିବ। ଭାଇ ଭଉଣୀ କଲିଗମାନଙ୍କ ସହିତ ସମ୍ପର୍କ ମଧୁର ରହିବ। କୌଣସି ଏକ ଯାତ୍ରାକୁ ନେଇ ଆପଣଙ୍କ ଭିତରେ କିଛି ଟେନସନ୍ ଥିଲା, ସେ ଟେନସନ୍ଟା ହାଲକା ହେଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ଅଟା ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି। ପାଟି, ମୁହଁ, ଗଳା ଏସବୁରେ କିଛି ସମସ୍ୟା ଦେଖାଦେଇପାରେ। ବିବାଦ କିଛି ଦେଖାଦେବ କଥାବାର୍ତ୍ତାକୁ ନେଇ। ଅର୍ଥ କିଛି ଲସ୍ ହୋଇପାରେ। ସମସ୍ୟା ଯୁକ୍ତ ରହିଛି। ଖାଦ୍ୟ ଉପରେ ଧ୍ୟାନ ରଖିବେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ, ସ୍ୱାସ୍ଥ୍ୟର କଷ୍ଟ, ଅର୍ଥ ଲସ୍ର କିଛି ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜକୁ ବହୁତ ମଜବୁତ ଭାବିବେ, ନିଜକୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବେ। ସବୁ ଜିନିଷର ଭଲ ମନ୍ଦ ବାଛିବା ଏବଂ ଭଲ ମନ୍ଦକୁ ଠିକ୍ ଭାବରେ କରିବା, ଏସବୁ ଠିକ୍ ରହିବ। ସମ୍ମାନ ମିଳିବ, ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଆଗକୁ ବଢ଼ିବ। କୌଣସି ଏକ ନୂତନ କାର୍ଯ୍ୟ କରିପାରନ୍ତି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ବିଭିନ୍ନ ପ୍ରକାରର ଷ୍ଟେପ୍ ମଧ୍ୟ ନେବେ। ଗୋଟେ ଷ୍ଟେପ୍ ସପୋଜ୍ ନିଜକୁ କେମିତି ଭାବରେ ୱେଟ୍ ବଢ଼ିଯାଇଛି, ତାକୁ ଠିକ୍ କରିବା ପାଇଁ ଡାଇଟିସିଆନ୍ ପାଖକୁ ଯିବେ, ଜିମ୍ ଏକ୍ସରସାଇଜ୍ର ଯୋଗ ଦେଇପାରନ୍ତି। ନିଜକୁ ସୁନ୍ଦର କରିବା ପାଇଁ ନିଜର ସ୍କିନ୍ କେୟାରର ସବୁ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ନିଜର ପରିବର୍ତ୍ତନକୁ ବହୁତ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ମନ କଷ୍ଟ ରହିବ। ଯାତ୍ରାରେ କଷ୍ଟ ଦେଖାଦେଇପାରେ। ଚୋରିର ସମ୍ଭାବନା ରହିଛି। ବିବାଦ ପୂର୍ଣ୍ଣ ରହିବ ଦିନଟି। ଅର୍ଥକୁ ନେଇ ଚିନ୍ତା ବଢ଼ିବ। ବନ୍ଧନଯୁକ୍ତ ରହିଛି। କଳି ଝଗଡ଼ା, ଅଶାନ୍ତି, ବିବାଦର କୁ ସମ୍ମୁଖୀନ କରିପାରନ୍ତି। ଏସବୁରୁ ନିଜକୁ ଆଭଏଡ଼ କରି ରଖିବେ। କିଛି ଦରକାର ନାହିଁ କେଉଁଠି ଝଗଡ଼ା କରିବା, କିଛି କାହାକୁ କହିବା ଦରକାର ନାହିଁ। କହିଲେ ଏନର୍ଜି ଯିବ, ଚୁପ୍ ରହିବାଟା ହିଁ ଠିକ୍ ରହିବ। ନିଜ ଜିନିଷକୁ ବହୁତ କେୟାରଫୁଲ୍ ରଖିବେ, କାରଣ ଚୋରିର ସମ୍ଭାବନା ରହିଛି। ଶତ୍ରୁ ଆପଣଙ୍କର କିଛି ଲସ୍ କରିଦେଇ ପାରନ୍ତି। ଯୁକ୍ତିତର୍କକୁ ଆଗକୁ ବଢ଼ାଇବେ ନାହିଁ। ସମସ୍ୟା ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଲାଭବାନ ରହିବେ। ବହୁତ ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅର୍ଥ ଆସିବ, ସମସ୍ୟାର ସମାଧାନ ହେବ। ଯାତ୍ରା ଶୁଭ ରହିବ। ସନ୍ତାନ କ୍ଷେତ୍ର ଭଲ ରହିବ। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ଆସିବ, ନହେଲେ ଖାଦ୍ୟ ବହୁତ ଭଲ ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ମିଳିବ, ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ ପବ୍ଲିକରୁ। ଆଉ କିଛି ନୂଆ କପଡ଼ା କିଣାକିଣି କରିପାରନ୍ତି, ଜୁଏଲାରୀ କିଛି କିଣି କରିପାରନ୍ତି। ଖାଦ୍ୟ ଆପଣଙ୍କୁ ବହୁତ ଭଲ ଖାଦ୍ୟ ଖାଇବେ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ। ଏଜୁକେସନ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଚିଡ଼ଚିଡ଼ା ଜମା ହେବେନି, ରାଗିବେନି, ଜିଦି କରିବେନି। ଏଇଟା ଯଦି ଆପଣ ତ୍ୟାଗ କରିଦେଲେ ଆଜିର ଦିନରେ, ରାଗିବାଟା ବି ଖରାପ ନୁହେଁ। ଯେଉଁଠି ଆମର ଜେନ୍ୟୁନ୍ ରାଗିବା ଦରକାର, ସେଠି ନିଜ ଲୋକଙ୍କ ଉପରେ ରଗା ଯାଇଥାଏ, କେହି ଭୁଲ କଲେ କ'ଣ ତ ସେଇଟା ଠିକ୍। କିନ୍ତୁ ଆଜି ଏମିତି ଆପଣ ରାଗିବେନି ଜମା। ଆଜିର ରାଗଟା ନା ଆପଣଙ୍କୁ ଶୋଭା ପାଇବ, ନା ସେ ରାଗର କିଛି ଫାଇଦା ମିଳିବ ଆଜି। ଠିକ୍ ଅଛି, ଆଜି ଯେତେ କୁଲ୍ ରହିବେ, କାରଣ ସବୁ ଜିନିଷ ନା ଆଜି ଆପଣଙ୍କର ପୁରା ମାନେ କୁଲ୍ରେ କୁଲ୍ରେ ଆଜି ଆପଣଙ୍କର ସବୁ ହେଇଯିବ। ସେମିତି କିଛି ନାହିଁ ଯେଉଁଟାକି ଆପଣଙ୍କୁ ବହୁତ ପ୍ରେସର ନେବାକୁ ପଡ଼ିବ, ବହୁତ ସାରା ବାଧା କଷ୍ଟରେ ଆପଣଙ୍କର ସବୁ କାର୍ଯ୍ୟ ହେବ, ସେଇଟା ଆଜି ନାହିଁ। ସେ ଆଜି ଆପଣଙ୍କର ସବୁ ଜିନିଷ ବହୁତ ସ୍ମୁଥଲି ଆଉ ବହୁତ କୁଲ୍ରେ ଆପଣଙ୍କର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଉପହାର, ଅର୍ଥ, ସମ୍ମାନ, ଭଲ ପାଇବା ଏ ଭରପୁର ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।